ରାଜ୍ୟ ଅଗ୍ନିଶମ ବିଭାଗରେ ଫାୟାରମ୍ୟାନ୍ ସିଭିଲ ପଦ ପୂରଣ ପାଇଁ ପ୍ରକାଶିତ ବିଜ୍ଞପ୍ତିର ସର୍ବୋଚ୍ଚ ବୟସ ସୀମା ସର୍ତ୍ତ ବିରୋଧରେ ଦାୟର ମାମଲାର ଶୁଣାଣି କରି ଆବେଦନକାରୀଙ୍କୁ ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ ପାଇଁ ଅନୁମତି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 16 ଭିତରେ ଆବେଦନକାରୀଙ୍କ ନିକଟରୁ ଦରଖାସ୍ତ ଫର୍ମର ହାର୍ଡ କପି ଗ୍ରହଣ କରାଯିବ ବୋଲି ହାଇକୋର୍ଟ କହିଛନ୍ତି। ଆସୁଛି ଲଘୁଚାପ, ଭିଜିପାରେ ଦଶହରା। ଦୁର୍ଗାପୂଜା ବେଳକୁ ଏକ ଲଘୁଚାପ ଓଡ଼ିଶା ଉପକୂଳକୁ ଆସିପାରେ। ଏହା ପ୍ରଭାବରେ ଆସନ୍ତା 23 ତାରିଖରୁ 26 ପର୍ଯ୍ୟନ୍ତ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣ ବର୍ଷା ସମ୍ଭାବନା ରହିଛି। ଭାରତର ସ୍ପେସ୍ ରିସର୍ଚ୍ଚ ସଂସ୍ଥା ବା ଇସ୍ରୋ ତରଫରୁ ଏକ ବଡ଼ ଘୋଷଣା ହୋଇଛି। ଚନ୍ଦ୍ରଯାନ ଏବଂ ଆଦିତ୍ୟ L1 ପରେ ନୂଆ ପ୍ରୋଜେକ୍ଟ ଗଗନଯାନ ମିଶନକୁ ନେଇ ଏକ ଖୁସି ଖବର ଦେଇଛି ଇସ୍ରୋ। ଆସନ୍ତା ଅକ୍ଟୋବର 21 ତାରିଖ ପାଇଁ ଏବଂ ସାରା ଭାରତ ପାଇଁ ବିଜ୍ଞାନ କ୍ଷେତ୍ରରେ ଆଉ ଏକ ମହତ୍ୱପୂର୍ଣ୍ଣ ଦିନ ହେବାକୁ ଯାଉଛି, କାରଣ 21 ତାରିଖରେ ଗଗନଯାନର ପ୍ରଥମ ପରୀକ୍ଷଣ ଉଡ଼ାଣ କରିବ ଇସ୍ରୋ। ସାରା ଭାରତରେ ଏବେ ୱାନ ନେସନ ୱାନ୍ ଆଇଡି ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଏହି ପରିପ୍ରେକ୍ଷୀରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରିବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଦେଶର ସ୍କୁଲ ପଢୁଆ ପିଲାମାନଙ୍କ ପାଇଁ ୟୁନିକ ଆଇଡେଣ୍ଟିଫିକେସନ ନମ୍ବର ଜାରି କରିବା ପାଇଁ ପ୍ରସ୍ତୁତ ହେଉଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ୟୁନିୟନ ପବ୍ଲିକ ସର୍ଭିସ କମିଶନ ୟୁପିଏସସିରେ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ଭଲ ସୁଯୋଗ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସହକାରୀ ପ୍ରଫେସର ଏବଂ ଅନ୍ୟାନ୍ୟ ପଦବୀ ପାଇଁ ପ୍ରାର୍ଥୀମାନଙ୍କଠାରୁ ୟୁପିଏସସି ଆବେଦନ ପତ୍ର ଗ୍ରହଣ କରୁଛି। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ୟୁପିଏସସିର ଅଫିସିଆଲ ୱେବସାଇଟ୍ UPSC gov ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। କାମ କରୁନି ୟୁପିଆଇ ପେମେଣ୍ଟ। ଅନଲାଇନରେ ପେମେଣ୍ଟ କରନ୍ତୁ କିମ୍ବା କୌଣସି ଟ୍ରାଞ୍ଜାକ୍ସନ କିଛି ବି କାମ କରୁନି। ଗତ 3 ଦିନ ଧରି ଏହି ସମସ୍ୟା ଅଧିକ ବଢ଼ିଯାଇଛି। ଫୋନ୍ ପେ, ପେଟିଏମ୍, ଗୁଗଲ pay ଭଳି ଅନଲାଇନ ମୋବାଇଲ ଆପ୍ରେ ଏବେ ଏମିତି ସମସ୍ୟା ଲାଗି ରହିଛି। ଟଙ୍କା ପଠାଇବା ବେଳେ ବାରମ୍ବାର ଫେଲ୍ ହେବା ସହ ଟେକ୍ନିକାଲ ସମସ୍ୟା ଦେଖିବାକୁ ମିଳିଛି। ନିୟମିତ ଅଙ୍ଗନବାଡି କେନ୍ଦ୍ର ଭାବେ ଉନ୍ନୀତ ହେବ 7579 ମିନି କେନ୍ଦ୍ର। ନିୟମିତ ଅଙ୍ଗନବାଡି ଉନ୍ନୀତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ନିୟମିତ ଖର୍ଚ୍ଚ କରିବାକୁ ହେବ ମୋଟ 55 କୋଟି 21 ଲକ୍ଷ ଟଙ୍କା। ରାଜ୍ୟ ଦେବ 36 କୋଟି 40 ଲକ୍ଷ, କେନ୍ଦ୍ର ଦେବ 18 କୋଟି 80 ଲକ୍ଷ। ଟୁଟୁଲି ଲକ୍ଷ୍ମୀ ଓ ଘରୋଇ ବସ ବିବାଦ। ଆଜି ରାଜ୍ୟ ସରକାରଙ୍କ ସହ ହେବାକୁ ଥିବା ବୈଠକ ହୋଇପାରିନାହିଁ। ମିଳିଥିବା ସୂଚନା ମୁତାବକ, ଆଜି ପରିବହନ ବିଭାଗ ଅଧିକାରୀଙ୍କ ସହ ଘରୋଇ ବସ୍ ମାଲିକ ସଂଘ ବୈଠକ ହେବାର ଥିଲା। ତେବେ ସଂଘ ମୂଳ ଦାବିକୁ ବାଦ ଦେଇ ବୈଠକ ଡାକିବାରୁ ବୈଠକରେ ଯୋଗ ଦେଲା ନାହିଁ ଘରୋଇ ବସ୍ ମାଲିକ ସଂଘ। ପ୍ରତିବାଦରେ ଆସନ୍ତାକାଲି ଘରୋଇ ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକ ହେବାକୁ ଯାଉଛି। ପ୍ରତିବାଦରେ ଆସନ୍ତାକାଲି ଘରୋଇ ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକ ହେବାକୁ ଯାଉଛି। ଆଉ ବୈଠକରେ ପୁଣି ଘରୋଇ ବସ୍ ଧର୍ମଘଟ ପାଇଁ ସଂଘ ନିଷ୍ପତ୍ତି ନେଇପାରେ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ଏହି ସୂଚନା ଦେଇଛନ୍ତି।